ପିଲାଙ୍କ ଝଗଡ଼ାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି। ପିଲାଙ୍କ ମଧ୍ୟରେ ସାମାନ୍ୟ ଝଗଡ଼ାକୁ କେନ୍ଦ୍ର କରି କନ୍ଧମାଳ ଜିଲ୍ଲାରେ ଘଟିଛି ଲୋମଟାଙ୍କୁରା ହତ୍ୟାକାଣ୍ଡ। ଘଟଣା ଘଟିଛି ଫୁଲବାଣୀ ସଦର ଥାନା ଅନ୍ତର୍ଗତ ଦଡ଼ମାସ୍କା ଗାଁରେ। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଅକୁର ବେହେରା। ଆହତମାନେ ହେଉଛନ୍ତି ବାଇଧର ବେହେରା, ସୁଲତା ବେହେରା ଏବଂ ଗାୟତ୍ରୀ ବେହେରା। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଆଜି ଅପରାହ୍ନରେ ଦୁଇ ପରିବାରର ପିଲାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ବିବାଦର ସମାଧାନ ପାଇଁ ଗାୟତ୍ରୀ ବେହେରାଙ୍କ ପରିବାର ଆଲୋଚନା କରିବାକୁ ଯାଇଥିବା ସମୟରେ ବିବାଦ ଉଗ୍ର ରୂପ ନେଇଥିଲା। ଅଭିଯୋଗ ମୁତାବକ, ପ୍ରତିପକ୍ଷ ପରିବାର ଟାଙ୍ଗିଆ ଏବଂ ଅନ୍ୟ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଅକୁର ବେହେରା ଘଟଣାସ୍ଥଳରେ ତାଙ୍କର ଜୀବନ ଯାଇଥିବା ବେଳେ ତାଙ୍କ ବଡ଼ ଭାଇ ବାଇଧର ବେହେରା, ଭାଉଜ ସୁଲତା ବେହେରା ଏବଂ ପତ୍ନୀ ଗାୟତ୍ରୀ ବେହେରା ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ଉଦ୍ଧାର କରି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ଫୁଲବାଣୀ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପିଲା ଛୁଆ ମାଡ଼ ହେଇଥିଲା, ଆମେ ସମାଧାନ କରିବା ପାଇଁ ଯାଇଥିଲୁ। ଟାଙ୍ଗି ପଟୁ ସମସ୍ତଙ୍କୁ ହାଣିଦେଲେ। ମୋ ସ୍ୱାମୀକୁ ସେଠି ଏକା ହାଣିକି ଫିଙ୍ଗି ଦେଲେ, ଆଉ ମତେ ହାଣିଛନ୍ତି, ଆଉ ମୋ ଯାଆକୁ ବି ହାଣି ଦେଇଛନ୍ତି। ଆମକୁ 3 ଜଣକୁ ହାଣିଛନ୍ତି।
ଆମ ପୁଅମାନେ ଝଗଡ଼ା କରି ଝଗଡ଼ା ହେଇଥିଲେ। ଆମେ ପୁଅମାନେ କାହିଁକି ଏମିତି ଝଗଡ଼ା କରୁଛନ୍ତି ବୋଲି ଆମେ ଇଏ କରି ଯାଇଥିଲୁ ଆଜ୍ଞା, ସମାଧାନ କରି ଯାଇଥିଲୁ। ସେ ଭିତରେ ଆଜ୍ଞା ସେମାନେ ଟାଙ୍ଗିଆ ଧରିକି ଆଜ୍ଞା ଆମକୁ ମାରିଦେଲେ, ହାଣିଛନ୍ତି ଆଜ୍ଞା। ଜଣକୁ ତ ସେଇଠି ଏକା ମରେଇ ଦେଲେ, ଆଉ 3 ଜଣକୁ ହାଣି ଦେଇଛନ୍ତି। ହାତରେ ହାଣିଛନ୍ତି, ମୁଣ୍ଡରେ ହାଣିଛନ୍ତି, ବେକରେ ଜଣକୁ ହାଣିଛନ୍ତି ଆଜ୍ଞା।
ଆଜ୍ଞା, ଆମେ ଆମ ପୁଅଟାକୁ ପିଟିଥିଲେ ଆଜ୍ଞା, ମୁଣ୍ଡ କାନ ଫଟେଇକିରି। ଆମେ ବୁଝାମଣା କରା ବୋଲି ଯାଇଥିଲୁ ଆଜ୍ଞା। ସେମାନେ ଡାଇରେକ୍ଟ ଟାଙ୍ଗିଆ ଧରିକି ଦୌଡ଼ିକି ହାଣିଲେ ଆମକୁ। ଆଉ ଆଜ୍ଞା ଜଣକୁ ସରେଇ ଦେଲେ ଆଜ୍ଞା, ସରିଗଲା, ଜଣେ ମରିଗଲା, ଅକୁର ବେହେରାକୁ ମାରିଦେଲେ।
ସୁଜିତ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ସୁଜିତ, ପୁରା ଘଟଣା କ'ଣ ପ୍ରକୃତିରେ ଘଟିଥିଲା ଏବଂ ସାମାନ୍ୟ ପିଲାଙ୍କ ମଧ୍ୟରେ ଝଗଡ଼ାକୁ ନେଇକି ଏଭଳି ଗୋଟିଏ ହତ୍ୟାକାଣ୍ଡ ଘଟିଛି, ପୋଲିସର ଇନଭେଷ୍ଟିଗେସନ କେତେ ବାଟ ଆଗେଇଛି?
ନିଶ୍ଚିତ ଭାବରେ ଅକୁର, ପ୍ରକୃତରେ ଛୋଟ ପିଲାଙ୍କ ଗଣ୍ଡଗୋଳରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସେ ଭିତରୁ ଦୁଇ ପରିବାର ମଧ୍ୟରେ ମାନେ ହାତାହାତି, ଅସ୍ତ୍ର ବ୍ୟବହାର କରିଥିଲେ। ସେ ଭିତରୁ ଅକୁର କୁମାର ବେହେରା ଯିଏକି ଏଇ ଗଣ୍ଡଗୋଳରେ ମୃତ୍ୟୁବରଣ କରିବା ସହିତ 3 ଜଣ ଆହତ ହୋଇଛନ୍ତି। ସେ ଭିତରୁ ବାଇଧର ବେହେରା, ସୁଜାତା ବେହେରା, ଗାୟତ୍ରୀ ବେହେରା ଏ ସମସ୍ତେ ଗୁରୁତର ହେଇଛି। ଘଟଣା ଯେତେବେଳେ ଆଜି ଦ୍ୱିପହର ଘଟଣା, ସେମାନେ ପିଲାମାନେ ଖେଳୁଥିବା ସମୟରେ ତାଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଇଥିଲା। ସେ ଘଟଣା ଗଣ୍ଡଗୋଳକୁ ନେଇକିରି ପରିବାର ଭିତରେ ଗଣ୍ଡଗୋଳ ହେଇଥିଲା। ଏ ଘଟଣାରେ ଏଇଭଳିଆ ହେଇକିରି ମୃତ ଘଟିଛି। ସେତେବେଳେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଉମାନେ ଘଟଣାରେ ଯୋଉମାନେ ଇଏ ଅଛନ୍ତି ତାଙ୍କୁ ପୋଲିସ ଇଏ ମେଡିକାଲ ନେଇଥିଲେ। ମେଡିକାଲ ପରେ ଯୋଉମାନେ ଏଇ ଘଟଣାରେ ଆଉ ଗୋଟେ ଯୋଉ ବିପକ୍ଷ ପାର୍ଟି ଯୋଉମାନେ ଥିଲେ ସେମାନଙ୍କୁ ଆଣିକିରି
ପୋଲିସ ଘଟଣାକୁ ଗୁରୁତର ସହିତ ନେଇଛି ଏବଂ ତଦନ୍ତକୁ ମଧ୍ୟ ଆଗକୁ ବଢ଼ାଇଛି। ଧନ୍ୟବାଦ ସୁଜିତ ଆପଣଙ୍କର ତମାମ ସୂଚନା ପାଇଁ।